ଆଜି ଗୋଟେ ଦମଦାର ରେସିପି, ଛାଡ଼ଖାଇ ସ୍ପେଶାଲ ମଟନ ରେସିପି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଭିଡ଼ିଓଟି ସେୟାର କରିଛି, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମଟନକୁ ବନେଇବା ପାଇଁ ପ୍ରଥମେ ତେଲକୁ ଗରମ କରିଦେବା। ତେଲ ଗରମ ହେବାକୁ ଦେବା। 2ରୁ 3ଟି ଆଳୁକୁ କାଟିକି ଏଥିରେ ପକାଇ ନେବା। ଆଳୁ ଆମର ଭଲ ଭାବରେ କଟା ହେଇସାରିଲାଣି, ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଏଥିରେ ଆଳୁକୁ ପକାଇଦେବା ଆଉ ଛାଣିବା ପାଇଁ ଛାଡ଼ିଦେବା। ଏବେ ଏ ପାଖରେ 5ଟି ପିଆଜକୁ ନେଇଛି। ପିଆଜକୁ ଭଲ ଭାବରେ ଆଗେ ଧୋଇ ଦେଇ ସାରିଲା ପରେ କାଟିବେ, ନହେଲେ ଏଥିରୁ ଯଦି ନ ଧୋଇଥିବେ ତାହେଲେ ନିଶ୍ଚୟ ଆଖିରୁ ପାଣି ଟିକେ ବାହାରେ। ସେଥିଲାଗି ପ୍ରଥମେ ଧୋଇ ନେବେ। ଏବେ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ଆକାରରେ କାଟି ନେଉଛି। ଏ ପାଖରେ ତେଲ ଗରମ ହେଇସାରିଥିଲା। ଆଳୁ ବାହାର କରିସାରିଲା ପରେ ମୁଁ ଏଠି ପିଆଜକୁ ଏଡ଼୍ କରିଛି। ଅଦା ଗୋଟେ ବଡ଼ ଖଣ୍ଡର, ରସୁଣ 2 କୋଲା, ଲଙ୍କା 4ଟି, ଜିରା ଗୋଟେ ଚାମଚ, ଡାଲଚିନି, ଅଳେଇଚ, ଗୁଜୁରାତି, ତାପରେ ଲବଙ୍ଗ, ଷ୍ଟାର ଆନିସ୍ ନିଶ୍ଚୟ ଦେବେ, ଟେଷ୍ଟ ବହୁତ ଭଲ ଲାଗେ। ଏସବୁକୁ ଭଲ ଭାବରେ ମାନେ ବାଟି ସାରିଲା ପରେ ଏଠି ପିଆଜ ଆମର ଭାଜି ହେଇଛି, ସବୁ ମସଲାକୁ ମୁଁ ଏଠି ଏଡ଼୍ କରିଦେଇଛି। ଏବେ ଏହାକୁ ଭଲ ଭାବରେ ଆମେ କଷି ନେବା। ଏଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେବା ଗୋଟେ ଚାମଚ। ଏସବୁକୁ ଭଲ ଭାବରେ ଆମେ କଷିବା। ଏବେ ଭଲ ଭାବରେ ଡ୍ରାଏ ହେଇ ଆସିଲେ ମସଲା, ଅଳ୍ପ ଗ୍ରାଇଣ୍ଡରର ଜାର୍କୁ ଧୋଇକି ତା ଦେହରେ ପାଣି ଆଡ଼୍ କରିବା ଆଉ ବହୁତ ଭଲ ଭାବରେ ଏକୁ କଷି ନେବା। ଏବେ ଏଥିରେ ଦେଇଦେବା ତେଜପତ୍ର 2ରୁ 3ଟି ଛିଣ୍ଡେଇକି, ଯାହାଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଭଲ ଭାବରେ କଷି ହେଇସାରିଲା ପରେ ଏଠି ଆମେ ମଟନକୁ ପକାଇବା। ମଟନ 1 କେଜି ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଏମିତି ଢାଙ୍କି ଢାଙ୍କିକି ଆମେ କଷି ନେବା। ଏବେ ମଟନ କଷିବାର 5 ମିନିଟ୍ ହେଇଗଲାଣି। ଏବେ ଆହୁରି ଢାଙ୍କଣା ଖୋଲିକି ଆମେ ଏକୁ ଆଉ ଅଧଘଣ୍ଟା ପାଇଁ କଷି ନେବା, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ପୁନଃ ଆମେ ଏକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ବାରମ୍ବାର ଅଧଘଣ୍ଟା ଭିତରେ 2ରୁ 3 ମିନିଟ୍, 5 ମିନିଟ୍ ଭିତରେ ଅନ୍ତରାଳରେ ଆମେ ଏକୁ ଭଲ ଭାବରେ ଏକୁ କଷି ଦେଉଥିବା, ହେଲେ ନହେଲେ ତଳ ଲାଗିଯିବ। ଦେଖିବେ, 5-10 ମିନିଟ୍ ପରେ ଏଥିରୁ ପାଣି ରିଲିଜ୍ କରିବାକୁ ଲାଗିବ। ସେସବୁ ଶୁଖିଲା ପର୍ଯ୍ୟନ୍ତ ଆମେ ଏକୁ କଷି ନେବା। ଏବେ ଏଥିରେ ଗୋଟେ ଛୋଟ ଟମାଟରକୁ ମୁଁ ଏଡ଼୍ କରିଛି। ଏମିତି ମଟନ୍ ରେସିପିରେ କେହି କେହି ଟମାଟରକୁ ଏଡ଼୍ କରିନାହାନ୍ତି, ବଟ୍ ଗୋଟେ ଛୋଟ ଟମାଟୋ ଏଡ଼୍ କରିବା, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ, ବାଲାନ୍ସ ରହିବ ତରକାରୀର। ଏବେ ଆଳୁ ପଡ଼ୁଛି, ସେଥିଲାଗି ଗୋଟେ ଟମାଟୋ କାଟି ଏଠି ମୁଁ ଏଡ଼୍ କରିଛି। ଏବେ ମସଲା ପୁରା ଭଲ ଭାବରେ କଷି ହେଇ ଆସୁଥିବ, ସେଇ ସମୟରେ ଆମେ ଏଠି ଟମାଟରକୁ ଏଡ଼୍ କରିବା। ଏକୁ ଆଉ ଥରେ ଘୋଡ଼େଇ ଦେବା। ଆଉ 5 ମିନିଟ୍ ପରେ ଏକୁ ଘୋଡ଼ଣା ଖୋଲି ଖୋଲିକି ଆମେ ଏକୁ କଷି ନେବା। ମଟନର ରେସିପି ଏମିତି ମଟନ ପକାଇ ସାରିଲା ପରେ କମ୍ ସେ କମ୍ 20 ମିନିଟ୍ ତ ପୁରା ଏକଦମ କଷିବାର ଅଛି। ପାଣି ଶୁଖି ସାରିଲା ପରେ ଏବେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିବା, କାରଣ ମଟନ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଏବେ ସବୁ ମଟନ ଯେତିକ ଆଗେ ପ୍ରଥମେ ଦେଇ ଦେଇ ସାରିଲା ପରେ କରେଇରେ ଗରମ କରି ରଖିଥିବା ପାଣିକୁ ଏଠି ମୁଁ ଏଡ଼୍ କରିଛି। ପାଣି ଯେତିକି ଦରକାର ସେଇ ହିସାବରେ ପାଣିକୁ ଏଠି ଏଡ଼୍ କରିବା। ଏକୁ ଆମେ କ'ଣ କରିବା ନା, ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିକି ଆମେ 2ରୁ 3ଟି ସିଟି ଦେବା, କାରଣ ଆଗକୁ ଆମକୁ ଯେଉଁ ସିଟି ଆଉ ଲଗେଇବାର ଅଛି, କାରଣ ଆଳୁ ଏଥିରେ ପଡ଼ିବ। ଏବେ 2-3 ସିଟି ବାହାର ହେଇସାରିଲାଣି। ଏବେ ଦେଖିପାରୁଥିବେ, ପ୍ରାୟ ଆମର ମଟନ 80% ସିଝିଗଲାଣି। ଆଳୁ ପଡ଼ିସାରିଲା ପରେ 20% ଆଉ ସିଝିବାର ଅଛି। ଏବେ ସିଝି ସାରିଛି। ଏବେ ଆଳୁକୁ ଆମେ ଏଡ଼୍ କରିବା। ଆଳୁ ଭଜା ହେଇକି ଅଛି, ଗୋଟେ ସିଟି ଦେଇଦେଲେ ହେଇଯିବ। ସେଥିଲାଗି ଏଥିରେ ଆମେ ଗୋଟେ ସିଟି ଆଉ ଦେବା ପାଇଁ ଛାଡ଼ିବା ଆଉ ପୁରା ଗ୍ୟାସ୍ ତା'ର ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ସେମିତି ପ୍ରେସର କୁକରରେ ଛାଡ଼ିବା। ହେଲେ କ'ଣ ହେବ ନା, ଆମର ମଟନ୍ ବହୁତ ଭଲ ଭାବରେ ସିଝିଯିବ, ଆଳୁ ମଧ୍ୟ ସିଝିଯିବ। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏକୁ ଯଦି ଆପଣ ପ୍ରେସର କୁକରରେ ବି ନ ଚାହିଁବେ, କଷି ସାରିଲା ପରେ କୌଣସି ମାଟି ହାଣ୍ଡି କିମ୍ବା କୌଣସି ବାସନରେ ଏମିତି ଖାଲି ସିମ୍ ଆଞ୍ଚରେ ବସେଇକି ଛାଡ଼ିପାରିବେ। ବହୁତ ଜଲ୍ଦି ସିଝିଯିବ ଆଉ ବହୁତ ଭଲ ଟେଷ୍ଟ ଆହୁରି ଆସିଥାଏ। ଏବେ ଦେଖିପାରୁଥିବେ, ଆମର ମଟନ ତରକାରୀ ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ବହୁତ ଭଲ କଲର୍ ଆସିଯାଇଛି। ଏମିତି ଭାବରେ ମଟନ ତରକାରୀ ନିଶ୍ଚୟ ତିଆରି କରନ୍ତୁ। ୟା ପରେ ଏଥିରେ ଆମେ ଏଡ଼୍ କରିବା ଅଳ୍ପ କିଛି ଧନିଆ ପତ୍ର। ଏବେ ଚେକ୍ କରିନେବା ମଟନ ଆମର ସିଝିଛି କି ନାହିଁ। ମଟନ ଏଥିରେ ମୁଁ ଚେକ୍ କଲି, ବହୁତ ଭଲ ଭାବରେ ଏଠି ମଟନକୁ ଆମର ସିଝି ଯାଇଛି। ଏବେ ଏଠି ଧନିଆ ପତ୍ରକୁ ଏଡ଼୍ କରିବା। ଯଦି ଅଛି ତାହେଲେ ପକାନ୍ତୁ, ନହେଲେ ନ ପକାଇଲେ ମଧ୍ୟ ଚଳିବ, କାରଣ ମଟନର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଠି ଗରମ ମସଲା ଗୋଟେ ଚାମଚ ମୁଁ ଏଠି ଏଡ଼୍ କରିଛି। ତାପରେ ଦେଖନ୍ତୁ, ସର୍ଭ କରିନେଉଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ଡେଲିସିୟସ୍। ଉଷୁନା ଭାତ ସାଙ୍ଗକୁ ଏମିତି ମଟନ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଏତିକି ରହିଲି, ଜୟ ଜଗନ୍ନାଥ।